ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏହି ସଂସାରରେ ଅନେକ ମାସ ଆସେ ଆଉ ଯାଏ, କିନ୍ତୁ ଗୋଟିଏ ମାସ ଅଛି ଯାହା ମାନବ ଜୀବନକୁ ଦେଇଥାଏ ପବିତ୍ରତା, ଶାନ୍ତି ଆଉ ମୁଖ୍ୟ ପଥର ଦିଗଦର୍ଶନ। ସେ ହେଉଛି କାର୍ତ୍ତିକ ମାସ। ଏହି ମାସରେ ସାଧାରଣ ସ୍ନାନ ଗୋଟିଏ ମଧ୍ୟ ହୋଇଯାଏ ତୀର୍ଥ ସ୍ନାନର ସମାନ। ଏକ ଛୋଟ ପୂଜା ମଧ୍ୟ ହୋଇଯାଏ ଭଗବାନଙ୍କର ଉପାସନା ଏବଂ ଏକ ସତ୍କର୍ମ ହୋଇଯାଏ ଅନନ୍ତ ପୁଣ୍ୟର ଦ୍ୱାର। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, କାର୍ତ୍ତିକ ସ୍ନାନକୁ କାହିଁକି ଏତେ ପବିତ୍ର ବୋଲି ମନାଯାଏ? ଏହାର ଗୁପ୍ତ ଲାଭ କ'ଣ ଯାହା ଶାସ୍ତ୍ରରେ ଅଛି? କେଉଁ ସମୟରେ ସ୍ନାନ କଲେ ସର୍ବୋତ୍ତମ ଫଳ ମିଳେ? ପ୍ରତ୍ୟେକ ମାସରେ କ'ଣ କରିବା ଉଚିତ ଏବଂ କ'ଣ ନୁହେଁ? ଏହି ଭିଡ଼ିଓରେ ଆପଣମାନେ ପାଇବେ ଏହିସବୁର ସମସ୍ତ ତଥ୍ୟ ଯାହା ଶାସ୍ତ୍ରର ଗୁପ୍ତ ପୃଷ୍ଠାରେ ଉଲ୍ଲେଖ ଅଛି, ଯାହାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ତେଣୁ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଏସବୁ ବିଷୟରେ କିଛି ଜାଣିପାରିବେ ନାହିଁ। ଯଦି ଆପଣ କାର୍ତ୍ତିକ ମାସର ଗୁରୁତ୍ୱ ଓ ମହତ୍ତ୍ୱକୁ ବୁଝିପାରିଲେ, ତେବେ ଆପଣଙ୍କ ଜୀବନରେ ଆସିବ ଶକ୍ତି, ଶାନ୍ତି ଓ ଦିବ୍ୟ ଆଲୋକ। ଆସନ୍ତୁ ଆମେ ଏହି ଯାତ୍ରା ଆରମ୍ଭ କରିବା ଏବଂ କାର୍ତ୍ତିକ ମାସର ଗୁପ୍ତ ମହିମା ବିଷୟରେ ଜାଣିବା। ତେବେ ଶୁଣନ୍ତୁ ବନ୍ଧୁଗଣ, ହିନ୍ଦୁ ଧାର୍ମିକ ଶାସ୍ତ୍ରରେ ଏହି କାର୍ତ୍ତିକ ମାସକୁ ସବୁଠାରୁ ପୁଣ୍ୟ ଆଉ ଧାର୍ମିକ ମାସ ବୋଲି ବର୍ଣ୍ଣନା କରାଯାଇଛି। ବିଶ୍ୱାସ ଅଛି ଯେ ଏହି ମାସରେ ଯେକୌଣସି ଶୁଭ ଏବଂ ପୁଣ୍ୟ କାର୍ଯ୍ୟ କରିଲେ ତାହାର ଫଳ ଅନ୍ୟ ଦିନମାନଙ୍କଠାରୁ ଏହି ଦିନ 1000 ଗୁଣ ଅଧିକ ମିଳିଥାଏ। ଶାସ୍ତ୍ର କହେ, ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ପ୍ରତିଦିନ ନଦୀ କିମ୍ବା ହ୍ରଦରେ ସ୍ନାନ କରନ୍ତି, ସେମାନଙ୍କୁ ଗଙ୍ଗା ସ୍ନାନ କରିବା ସହିତ ସମାନ ଫଳ ମିଳିଥାଏ। ଏହି ସ୍ନାନ କେବଳ ଶରୀରକୁ ପବିତ୍ର କରେ ନାହିଁ, ଏହା ମନ ଏବଂ ଆତ୍ମାକୁ ଶାନ୍ତି ଓ ଶକ୍ତିରେ ଭରି ଦେଇଥାଏ। କାର୍ତ୍ତିକ ସ୍ନାନର ସବୁଠାରୁ ବଡ଼ ଲାଭ ହେଉଛି, ଆପଣମାନେ ଯଦି ପ୍ରାତଃକାଳରେ ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରନ୍ତି, ସେହି ସ୍ନାନ ଆପଣମାନଙ୍କୁ ଗଙ୍ଗା ସ୍ନାନର ଫଳ ଦେଇଥାଏ। ଏବେ ପ୍ରଶ୍ନ ହେଉଛି, କାର୍ତ୍ତିକ ସ୍ନାନ କେବେଠାରୁ ଆରମ୍ଭ କରିବା ଉଚିତ? ଶାସ୍ତ୍ର ଅନୁସାରେ କାର୍ତ୍ତିକ ସ୍ନାନ ଆରମ୍ଭ ହୁଏ କୁମାର ପୂର୍ଣ୍ଣିମା ଦିନଠାରୁ ଏବଂ ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଅର୍ଥାତ୍ ଏହା ଏକ ମାସର ଯାତ୍ରା, ଶରୀର, ମନ ଏବଂ ଭକ୍ତିର ଏକ ଅଭ୍ୟାସ। କାର୍ତ୍ତିକ ସ୍ନାନ ଆପଣମାନେ କିପରି କରିବେ? ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। ଯଦି ଆପଣମାନଙ୍କ ଘର ପାଖରେ କିଛି ପୋଖରୀ, ନଦୀ କିମ୍ବା ହ୍ରଦ ଅଛି, ତାହେଲେ ଆପଣମାନେ ସେଠାରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ଯଦି ସେମିତି କିଛି ସୁବିଧା ଉପଲବ୍ଧ ନାହିଁ, ତାହେଲେ ନିଜ ଘରେ ଥିବା ଶୁଦ୍ଧ ଜଳରେ କିଛି ଗଙ୍ଗା ଜଳ ପକାଇ ଆପଣମାନେ ସ୍ନାନ କରିପାରିବେ। ସ୍ନାନ କରିବା ସମୟରେ ଓମ୍ ନମୋ ନାରାୟଣ ନମୋ କହି କହି ଆପଣମାନେ ସ୍ନାନ କରନ୍ତୁ। ଆପଣମାନଙ୍କ ଜୀବନରେ ଏହି କାର୍ତ୍ତିକ ସ୍ନାନ ଆଣିଦେବ ସୁଖ, ଶାନ୍ତି ଏବଂ ସଫଳତା ଓ ଦିବ୍ୟ ଆଶୀର୍ବାଦ। ଏହି ସ୍ନାନ ସୂର୍ଯ୍ୟୋଦୟ ପୂର୍ବରୁ କରିବା ଆବଶ୍ୟକ, ଯେତେବେଳେ ଅନ୍ଧାର ଥିବ। ଏହି ସ୍ନାନ କରି ଭଗବାନ ବିଷ୍ଣୁଙ୍କୁ ଆପଣମାନେ ପୂଜା କଲେ ଭଗବାନ ବିଷ୍ଣୁଙ୍କର ରହିବ ଅପାର କୃପା ଏବଂ ମୋକ୍ଷ ପାଇବାର ଦ୍ୱାର ମଧ୍ୟ ଖୋଲିଯାଏ। ପଦ୍ମପୁରାଣର ଏକ କଥା ଅନୁସାରେ ସତ୍ୟଭାମା କେବଳ କାର୍ତ୍ତିକ ସ୍ନାନ ଓ ପୂଜାର ଫଳରେ ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ହେବାର ସୌଭାଗ୍ୟ ପାଇଥିଲେ। ସେଥିପାଇଁ ଆପଣମାନେ ସମସ୍ତେ ସେହି ପବିତ୍ର ସ୍ନାନ କରିବାକୁ ଯଦି ଚାହୁଁଛନ୍ତି, ନଦୀ କିମ୍ବା ହ୍ରଦରେ ସ୍ନାନ କରି ଆପଣମାନେ ଫଳ ପାଇପାରିବେ। ଆପଣମାନଙ୍କ ଘର ପାଖାପାଖି ଯଦି କୌଣସି ନଦୀ ବା ହ୍ରଦ ନାହିଁ, ଆପଣମାନେ ନିଜ ଗୃହରେ ମଧ୍ୟ ସ୍ନାନ କରିପାରିବେ। ଖୋଲା ଆକାଶ ତଳେ ସ୍ନାନ କରିପାରିବେ। ଯଦି ଆପଣମାନେ ଖୋଲା ଆକାଶ ତଳେ ସ୍ନାନ କରିପାରୁନାହାନ୍ତି, ତେବେ ବାଥରୁମରେ ମଧ୍ୟ ଆପଣଙ୍କ ଯେଉଁ ଶୁଦ୍ଧ ଜଳ ବା ବୋରୱେଲ୍ ପମ୍ପ ହେଉ କିମ୍ବା କୂଅ ହେଉ କିମ୍ବା ନଳକୂପ ହେଉ, ସେଇଥିରୁ ସଜ ପାଣି ଆଣି ସେଥିରେ ଗଙ୍ଗା ଜଳ ମିଶାଇ କିଛି ଆପଣମାନେ ସ୍ନାନ କରିପାରିବେ। ସ୍ନାନ ପରେ ଆପଣମାନେ ପ୍ରଭୁ ଶ୍ରୀକୃଷ୍ଣ କିମ୍ବା ବିଷ୍ଣୁଙ୍କୁ ପୂଜା କରି ତାଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଏହାପରେ ପିପଳ ବୃକ୍ଷର ପୂଜା କରିସାରିଲା ପରେ ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ନିହାତି ଶୁଣିବା ଆବଶ୍ୟକ। ଏହି ପୂଜାକୁ କାର୍ତ୍ତିକ ପୂଜା ବୋଲି କୁହାଯାଇଥାଏ, ଯାହାକି ଅତ୍ୟନ୍ତ ପୁଣ୍ୟଦାୟୀ। ଆସନ୍ତୁ ଜାଣିବା ଏହି କାର୍ତ୍ତିକ ମାସର ଅତି ଗୁରୁତ୍ୱ କାହିଁକି।
ଥରେ ମହାଦେବଙ୍କ ପୁତ୍ର କାର୍ତ୍ତିକେୟ ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କୁ ପଚାରିଥିଲେ, ହେ ପିତା, ଏହି କାର୍ତ୍ତିକ ମାସକୁ ଏତେ ପବିତ୍ର ବୋଲି କାହିଁକି ମନାଯାଇଥାଏ? ଏହାର ଶୀର୍ଷତା କ'ଣ? ତେବେ ପ୍ରଭୁ ଶିବଶଙ୍କର କହିଲେ, ଶୁଣ ପୁତ୍ର, ଯେପରି ଗଙ୍ଗା ନଦୀ ସର୍ବତ୍ର ନଦୀମାନଙ୍କ ମଧ୍ୟରେ ସର୍ବୋତ୍ତମ, ସେହିପରି ସର୍ବ ଦେବାଦେବୀଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ସର୍ବୋତ୍ତମ। ସେହିପରି ମାସମାନଙ୍କ ମଧ୍ୟରେ ଏହି କାର୍ତ୍ତିକ ମାସ ସବୁଠାରୁ ସର୍ବୋତ୍ତମ ଏବଂ ସର୍ବଶ୍ରେଷ୍ଠ। କାର୍ତ୍ତିକେୟ ପୁଣି ପଚାରିଲେ, ଠିକ୍ ଅଛି ପିତା, ତେଣୁ ଏହି ସ୍ନାନର ଗୁରୁତ୍ୱ ଏତେ କାହିଁକି ଦିଆଯାଉଛି? ଭଗବାନ ଶିବ ଉତ୍ତର ଦେଲେ, ପୁତ୍ର, ଏହି କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ଭଗବାନ ବିଷ୍ଣୁ ମଧ୍ୟ ସ୍ୱୟଂ ଜଳ ଭିତରେ ବାସ କରିଥାନ୍ତି। ସେଥିପାଇଁ କୌଣସି ଭକ୍ତ ଯଦି ନଦୀ, ହ୍ରଦ କିମ୍ବା ପୁଷ୍କରିଣୀରେ ସ୍ନାନ କରେ, ତେବେ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାଏ, ତେଣୁ ତାର ସ୍ୱୟଂ ଭଗବାନ ବିଷ୍ଣୁ ଦର୍ଶନ ସଙ୍ଗେ ସମାନ ହୋଇଥାଏ। ଏବେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମାଙ୍କ ବିଷୟରେ ଅତି ସୁନ୍ଦର ଗୋଟିଏ କାହାଣୀ ଅଛି। ପଦ୍ମପୁରାଣ ଅନୁସାରେ ସତ୍ୟଭାମା ପୂର୍ବ ଜନ୍ମରେ ସେ ଜଣେ ବ୍ରାହ୍ମଣଙ୍କ ଝିଅ ଥିଲେ। ଯୁବା ଅବସ୍ଥାରେ ଏକ ଭୟଙ୍କର ରାକ୍ଷସ ତାଙ୍କ ସ୍ୱାମୀ ଏବଂ ପିତାଙ୍କୁ ହତ୍ୟା କରିଦେଲା। ଏହି ଅସହ୍ୟ ବିୟୋଗ ଦେଖି ସେ ଏହି ସମଗ୍ର ସଂସାରରୁ ବିରକ୍ତ ହେଲେ ଏବଂ ଭଗବାନ ବିଷ୍ଣୁଙ୍କ ଚରଣରେ ସମର୍ପି ଦେଲେ। ସେ କାର୍ତ୍ତିକ ମାସର ସମସ୍ତ ଏକାଦଶୀ ବ୍ରତ ପାଳନ କରୁଥିଲେ। ସୂର୍ଯ୍ୟୋଦୟ ପୂର୍ବରୁ ପୁଷ୍କରିଣୀ ବା ନଦୀରେ ସ୍ନାନ କରୁଥିଲେ। ଭଗବାନ ବିଷ୍ଣୁ ଓ ତୁଳସୀ ଦେବୀଙ୍କୁ ପୂଜା କରୁଥିଲେ। ସେ ଅତ୍ୟନ୍ତ ଭକ୍ତି ଏବଂ ସଂଯମର ସହିତ ଜୀବନ କାଟିଲେ। ଧୀରେ ଧୀରେ ଜୀବନ ବିତିଲା। ସେ ଗୋଟିଏ ଦିନ, ଯେଉଁଦିନ ଗଙ୍ଗା ନଦୀରେ ସ୍ନାନ କରୁଥିଲେ, ସେ ଜ୍ୱରରେ ଥରିଲେ ଏବଂ ସେହି ଗଙ୍ଗା ନଦୀ ତୀରରେ ନିଜର ଜୀବନ ତ୍ୟାଗ କରିଲେ। ସେହି ମୁହୂର୍ତ୍ତରେ ଏକ ଦିବ୍ୟ ବିମାନ ବିଷ୍ଣୁ ଲୋକରୁ ଆସିଲା। ତାଙ୍କର ପବିତ୍ର ଆତ୍ମାକୁ ନେଇ ବିଷ୍ଣୁ ଲୋକକୁ ଗଲେ। ସେଠାରେ ସେ ଅପାର ଆନନ୍ଦ ଓ ମୋକ୍ଷ ଲାଭ କଲେ। ପରେ ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଅବତାର ଗ୍ରହଣ କଲେ, ସେହି ବ୍ରାହ୍ମଣ କନ୍ୟା ପୁନଃ ଜନ୍ମ ନେଲେ। ସେ ହେଲେ ସତ୍ୟଭାମା। ଏହି ପୂଜାର ଫଳରେ ସେ ନା ସମୃଦ୍ଧି ଏବଂ ସୁଖ ପାଇଥିଲେ, ବରଂ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ଭାବରେ ପାଇ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରିଥିଲେ। ଏହିପରି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ଦୀପଦାନ ଏବଂ ପୂଜା, ତୁଳସୀ ପୂଜା କରିବା ଦ୍ୱାରା ସେହି ମାତା ସତ୍ୟଭାମାଙ୍କ ପରି ଆପଣମାନେ ମଧ୍ୟ ଅପାର ପ୍ରଭୁ ଶ୍ରୀକୃଷ୍ଣ ଏବଂ ବିଷ୍ଣୁଙ୍କର ଅପାର କୃପା ମଧ୍ୟ ପାଇପାରିବେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଶାସ୍ତ୍ରରେ କୁହାଯାଇଛି ଯେ ଏହି କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟର ମାସ। ଏହି ମାସରେ ଆପଣମାନେ ଯଦି ମାଂସ ଏବଂ ତାମସିକ ଖାଦ୍ୟ ପ୍ରତି ଆକର୍ଷିତ ହୁଅନ୍ତି, ତେବେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରନ୍ତୁ। ଯଦି ସମ୍ଭବ ନୁହେଁ, ଏହି ଗୋଟିଏ ମାସ ସେହି ଖାଦ୍ୟଠାରୁ ଦୂରରେ ରୁହନ୍ତୁ। ଏହି ମାସରେ ଉପବାସ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ପ୍ରତ୍ୟେକ ଦିନ ପ୍ରାତଃକାଳୁ ଉଠି ସ୍ନାନ ସାରି ଭଗବାନ ବିଷ୍ଣୁ ଏବଂ ମାତା ତୁଳସୀଙ୍କ ପୂଜା ଆରାଧନା କରିବା। ପ୍ରତ୍ୟେକ ସନ୍ଧ୍ୟାରେ ନଦୀ କିମ୍ବା ହ୍ରଦରେ କିମ୍ବା ଧାର୍ମିକ ସ୍ଥାନରେ ଦୀପଦାନ କରିବା ମହାପୁଣ୍ୟଦାୟକ ଅଟେ। କାର୍ତ୍ତିକ ସ୍ନାନ କରୁଥିବା ବ୍ୟକ୍ତି ଭୂମି ଉପରେ ଶୋଇବା ଉଚିତ, ବିଛଣା ଉପରେ ନୁହେଁ। ଏହା ତପସ୍ୟାର ଅଂଶ ଭାବେ ଗଣାଯାଇଥାଏ। ଚତୁର୍ଦ୍ଦଶୀ ଦିନ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଯେଉଁମାନେ କାର୍ତ୍ତିକ ସ୍ନାନ ବା ଉପବାସ କରୁଛନ୍ତି, ସେମାନେ ଅତ୍ୟଧିକ କଥା ହେବା ଅନୁଚିତ। ତପସ୍ୱୀଙ୍କ ଭଳି ଆଚରଣ କରିବା ଉଚିତ। ଅନାବଶ୍ୟକ ବାଦବିବାଦକୁ ଏଡ଼ାଇବା ଏବଂ ମନକୁ ନିୟନ୍ତ୍ରଣରେ ରଖିବା। ଏଭଳି ନିୟମ ଏବଂ ଶୃଙ୍ଖଳାର ସହିତ ଯେଉଁ ବ୍ୟକ୍ତି କାର୍ତ୍ତିକ ମାସ ପାଳନ କରନ୍ତି, କୁହାଯାଏ କି ସେମାନଙ୍କ ଜୀବନରେ ଧନ, ସଫଳତା ଏବଂ ଭଗବାନଙ୍କ କୃପା ନିଶ୍ଚିତ ଭାବରେ ଆସିଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସର ପୂଜା କିପରି କରିବା ଉଚିତ। ଏହି ମାସରେ ନିଶ୍ଚିତ ଭାବରେ ପ୍ରଭୁ ବିଷ୍ଣୁ ଏବଂ ମାତା ତୁଳସୀଙ୍କୁ ପୂଜା କରନ୍ତୁ। ପୂଜା ଶେଷରେ କାର୍ତ୍ତିକ ମାହାତ୍ମ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।